ଝାରସୁଗୁଡାରେ ଜୋରଦାର ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ଝାରସୁଗୁଡା ଓ ବ୍ରଜରାଜନଗରରେ ପାଣ୍ଡିଆନ ଜୋରସୋରରେ ପ୍ରଚାର କରିଛନ୍ତି। ଝାରସୁଗୁଡା ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ ଓ ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କୁ ଭୋଟ ଦେବା ପାଇଁ ପାଣ୍ଡିଆନ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଅମଲିପାଲି ପଡ଼ିଆରେ ବିଜେଡି ପକ୍ଷରୁ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପାଣ୍ଡିଆନ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ। ଏହାପରେ ଲଖନପୁରରେ ଆୟୋଜିତ ସଭାରେ ପାଣ୍ଡିଆନ ଜୋରସୋରରେ ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ କ୍ଷମତାକୁ ଆସୁଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି।
ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ କେତେ ଜଣ ଜୋରରେ ଉତ୍ତର ଦେବେ। ରେଡି? ଆପଣମାନେ ରେଡି? ମମତା ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଚାଉଳ କାର୍ଡ କିଏ ଦେଇଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି କିଏ ଠିଆ ହେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭଉଣୀଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ 20 ତାରିଖରେ। ଆଜି ଯୋଉଭଳି ଭାବରେ ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍, ସେଇଥିରୁ ଅଧିକ ସଂଖ୍ୟାରେ ଆସିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଜଣ ମହିଳାকে ଏଇଠି ଦେଇଛନ୍, ଆମର ଦିଦି ଏମପିରେ ଆଉ ଜଣେ ବେହେନ ଏମଏଲଏ ରେ ଠିଆ ହେଇଛନ୍। ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ରହିବେ। ସେମାନଙ୍କ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ପ୍ରଚଣ୍ଡ ଖରା ସତ୍ତ୍ୱେ ଲୋକମାନଙ୍କର ଏତେ ପରିମାଣରେ ଲୋକେ ଥିଲେ। ଏଥିରୁ ଜଣାପଡ଼ୁଛି ଯେ ଆମର ଲୋକମାନଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ଭଲ ପାଇବା ଅଛି। ତ ନିଶ୍ଚିତ ଭାବରେ ତାର ପ୍ରତିଫଳନ ଆମକୁ ଆଗାମୀ 20 ତାରିଖରେ ଦେଖିବାକୁ ମିଳିବ ବୋଲି ମୁଁ ଆଶା କରୁଛି। ଆମକୁ ବହୁତ ଫରକ ପକେଇବ, ଯେହେତୁ ଆମର ଆସିଥିଲେ ପାଣ୍ଡିଆନ ସାର୍, ଆଉ ସେ ଆମର ଅଧିକ କିଛି କହିନାହାନ୍ତି। ଆମର ବିଜେଡ଼ି ସରକାର ଯାହା କରୁଛି, ଯାହା କରିଛି ଆଗରୁ କି ଆଗକୁ ଯାହା କରିବ, ସେହି ବିଷୟରେ ହିଁ ଲୋକମାନଙ୍କୁ ବୁଝେଇଛନ୍ତି। ତ ଏଇଟା ଆମକୁ ବହୁତ ବହୁତ ପରିମାଣରେ ଫରକ ପଡ଼ିବ।
ଆଜି ଝାରସୁଗୁଡ଼ାରେ ପହଲା ଭିକେ ପାଣ୍ଡିଆନ ସାର୍ ପହଞ୍ଚିଥିଲେ, ତାପରେ ଝାରସୁଗୁଡ଼ାର ପ୍ରୋଗ୍ରାମ ସାରିକରି ବ୍ରଜରାଜନଗର ବିଧାନସଭା ମଣ୍ଡଳୀକେ ଆସିକରି ପହଞ୍ଚିଥିଲେ। ହଜାର ହଜାର କର୍ମୀଙ୍କର ସଂଗଠନ ସମର୍ଥନରେ ଆମର ବିଧାୟକ ଅଳକା ମହାନ୍ତି ଆଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛେ। ଆମର ସାଙ୍ଗେ ବିଜେଡ଼ି ପରିବାରର ସ୍ନେହ ଶ୍ରଦ୍ଧା ଅଛେ, ବିଜୁ ପରିବାରର ସ୍ନେହ ଶ୍ରଦ୍ଧା ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ଶ୍ରଦ୍ଧା ଅଛେ। ହଜାର ହଜାର କର୍ମୀଙ୍କର ଜନସମର୍ଥନରେ ଜନସମୁଦ୍ର ଭଳିଆ ଦେଖିପାରୁଥିବେ। ବରଗଡ଼ର ଲୋକସଭା ସାଙ୍ଗେ 7ଟା ବିଜେଡ଼ି ବିଧାନସଭା ମଧ୍ୟ ବିଜେଡ଼ି ପକ୍ଷରୁ ଏକତରଫା ଲଢ଼େଇ କରବ ଆର୍ ନିଶ୍ଚିତ ଭାବରେ ବିଜୟ ଲାଭ କରବ।
ଦେଖନ୍ତୁ, ଭିକେ ପାଣ୍ଡିଆନ ସାର୍ ଆଜି ଆସିଥିଲେ, 5ଟି ଅଧ୍ୟକ୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବାର୍ତ୍ତା ଅଛି, ଯେଉଁପରି ଭାବରେ ସେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ତାଙ୍କର ଯେଉଁ ସବୁ କାମ ଅଛି, ଭିକେ ପାଣ୍ଡିଆନ ସାର୍ ସେହି କାମ, ସେହି ବାର୍ତ୍ତା, ସେହି ବିକାଶର ପ୍ରତୀକକୁ ମଙ୍ଗ ଧରିଛନ୍ତି। ଆଜି ଝାରସୁଗୁଡ଼ା ଗସ୍ତରେ ଆସିଥିଲେ, ବହୁତ ଭଲ ଲାଗିଲା। ମାଆମାନଙ୍କ ଭିତରେ ଯେଉଁ ଆଶା ଭରସା, ଯେଉଁପରି ଭାବରେ ମାଆମାନଙ୍କ ଭିତରେ ତାଙ୍କ ପାଇଁ ସ୍ନେହ ଅଛି, ତାହା ଦିଶିବାକୁ ମିଳୁଛି। ବହୁତ ସଂଖ୍ୟାରେ ମାଆମାନେ ଯୋଗଦାନ ଦେଇଥିଲେ ଏବଂ କାଲିର ମ୍ୟାନିଫେଷ୍ଟୋ ଆନାଉନ୍ସମେଣ୍ଟ ପରେ ଆମେ ପ୍ରତ୍ୟେକ ବିଜୁ ଜନତା ଦଳର ସଦସ୍ୟ ହିସାବରେ ଗର୍ବିତ ଅଛୁ ଏବଂ ଆଗାମୀ ଦିନରେ ସେହି ମ୍ୟାନିଫେଷ୍ଟୋକୁ ନେଇକି ପ୍ରଚାର କରିବୁ ଏବଂ କନଫିଡେଣ୍ଟ ଅଛୁ ଯେ ଜୁନ୍ ମାସରେ ନବୀନ ପଟ୍ଟନାୟକ ପୁଣି ଥରେ ଶପଥ ନେବେ ମୁଖ୍ୟମନ୍ତ୍ରୀ କରି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।